ଭୁବନେଶ୍ବର ଏୟାର ପୋର୍ଟ ଆଖପାଖରେ ବୁଲୁଛି କଲରାପତରିଆ ବାଘ। ବାଘକୁ ଧରିବା ଲାଗି ରାତି ଅନିଦ୍ରା ବନବିଭାଗ। ସିସିଟିଭି କ୍ୟାମେରାରେ କଲରାପତରିଆ ବାଘର ଗତିବିଧି କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକ ଛାନିଆ ହୋଇଯାଇଛନ୍ତି। ଆଜି ଭୋର ୪ଟାରେ ବାଘ ବୁଲୁଥିବା ଦେଖିଥିଲେ ସିଆଇଏସ୍ଏଫ୍ ଯବାନ। କଲରାପତରିଆର ବୟସ ୨ ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଏନେଇ ଭୁବନେଶ୍ବର ରେଞ୍ଜ ଇନଚାର୍ଜ ଗୋବିନ୍ଦ ଚନ୍ଦ୍ର ବିଶ୍ବାଳ ସୂଚନା ଦେଇଛନ୍ତି। ଟ୍ରାଙ୍କୁଲାଇଜର ଟିମ୍ ସହ ରାତି ସାରା ବନବିଭାଗର ପାଟ୍ରୋଲିଂ ଚାଲିଥିଲା। ଆଜି ବି ଜାରି ରହିଛି ସର୍ଚ୍ଚ ଅପରେସନ। ଭୁବନେଶ୍ବର ଏୟାର ପୋର୍ଟ ପାଖ ଜଙ୍ଗଲରେ କଲରାପତରିଆ ବୁଲୁଥିବା ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ କରୁଛନ୍ତି ନନ୍ଦନକାନନ ଓ ବନବିଭାଗର ଟିମ୍। ସହର ପାଖ ଜଙ୍ଗଲରୁ ବାଘଟି ଚାଲି ଆସିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଗତକାଲିଠାରୁ ଯେତେବେଳେ ଜଣାପଡ଼ିଛି ଯେ ରାଜଧାନୀରେ ବାଘ ବୁଲୁଛି, ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁରା ରାଜଧାନୀବାସୀ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ବାଘର ସ୍ଥିତି ବର୍ତ୍ତମାନ କ'ଣ?
ନିଶ୍ଚିତ ଭାବରେ ମଧ୍ୟ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ପ୍ରଥମେ ସିସିଟିଭିରେ ଘଟଣା ଆସିଥିଲା। ରବିବାର ପ୍ରାୟ ରାତି 11ଟା ବେଳେ ଘଟଣା ଜଣାପଡ଼ିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଭୋର ପାଖାପାଖି 4ଟା 25 ମିନିଟ୍ ଯେଉଁ ଏୟାରପୋର୍ଟରେ ରହୁଛନ୍ତି ସିଆଇଏସ୍ଏଫ୍ ଯେଉଁ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି ସେମାନେ, ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ସେ ଟିକେ ସେଇ ଦୃଶ୍ୟ ଦେଖାଇବେ। ସେ ସିଆଇଏସ୍ଏଫ୍ ଯେତେବେଳେ ଯବାନ ଏଠି ରାତିରେ ଡ୍ୟୁଟି କରୁଥିଲେ, ତାଙ୍କର କହିବା କଥା ଥିଲା ପାଖାପାଖି 4ଟା 25 ମିନିଟ୍ରେ ସେ ବାଘକୁ ପ୍ରତ୍ୟକ୍ଷ ଭାବେ ଦେଖିଛନ୍ତି। ଏବଂ ବର୍ତ୍ତମାନ ଆମେ ଅଛୁ ଏୟାରପୋର୍ଟ, ଯେଉଁ ଆପଣ ଜାଣିଥିବେ ମଧ୍ୟ ଯେଉଁ ରିଲାଏନ୍ସ ଏଭିଏସନ୍ ଅଛି ଏୟାରପୋର୍ଟ ବା ୱେଦର ଅଫିସ୍ ପାଖାପାଖି ଯେଉଁ ଅଞ୍ଚଳଟି, ସେଟା ସାମାନ୍ୟ ଟିକେ ଜଙ୍ଗଲ ଭଳିଆ ଦେଖାଯାଏ। ଆମ କ୍ୟାମେରା ପର୍ସନ ଦୁର୍ଗାକୁ କହିବି ସେ ଚିତ୍ର ମଧ୍ୟ ଟିକେ ଦେଖାଇବେ। ଆଶା କରାଯାଉଛି ଯେହେତୁ 4ଟା 25ରେ ବାଘର ଉପସ୍ଥିତି ଏଇ ଏୟାରପୋର୍ଟ ପାଖାପାଖି ଅଞ୍ଚଳରେ ଥିଲା ବୋଲି ଅନୁମାନ କରାଯାଉଛି, ତ କୌଣସି ନା କୌଣସି ମତେ ଏଇ ଛୋଟିଆ ଜଙ୍ଗଲ ଭିତରେ ବାଘ ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାତି ତମାମ ବନ ବିଭାଗ ଏବଂ ନନ୍ଦନକାନନରୁ ସ୍ୱତନ୍ତ୍ର ଟିମ୍ ଆସିଥିଲେ, ତା ବାଘ ଉପରେ କଡ଼ା ନଜର ରଖିଛନ୍ତି। କୁହାଯାଉଛି ଏହା ଗୋଟେ କଲରାପତରିଆ ବାଘ। ତ ଯେଉଁ ଅଛନ୍ତି ଟିକେ ପ୍ରତିକ୍ରିୟା ନେବା, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଟିକେ ଫାଷ୍ଟ ପ୍ରତିକ୍ରିୟା ଟିକେ ନେଇଯିବା। କ'ଣ କହିବେ, ଯେହେତୁ ଆପଣ ଏଠି ସ୍ଥାନୀୟ ବାସିନ୍ଦା, ଯେତେବେଳେ ଜଣାପଡ଼ିଛି ଯେ ବାଘ ବର୍ତ୍ତମାନ ଏଇ ଜଙ୍ଗଲରେ ଅଛି ବୋଲି ଅନୁମାନ କରାଯାଉଛି, କ'ଣ କହିବେ, କେତେ ଆତଙ୍କିତ ଅଛନ୍ତି ଆପଣ?
ନା, ନିଶ୍ଚିତ ତ ଆତଙ୍କିତ ଆମେ ଅଛୁ, କାହିଁକିନା ଏଇପଟରେ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଯେତେବେଳେ ଯାଉ, ୱାକିଂରେ ଯାଉ, ସେଇ ସମୟରେ ଦେଖୁ ଯେ କୁକୁରମାନେ ଏଠି ବେଶୀ ଭୁକାଭୁକି କରନ୍ତି। ଆଉ ଏଇଟା ଯେହେତୁ ପୁରା ଗୋଟେ କ୍ୱାର୍ଟର ପାଖାପାଖି, ତେଣୁ ନିଶ୍ଚିତ ଭାବରେ ଭୟ ଲାଗୁଛି। ଆଉ ଯାହା କହିବା କଥା, ଯେଉଁ ଆମର ସିଆଇଏଫ୍ର ଯେଉଁ ଭାଇ କହିଲେ ଯେ ନିଶ୍ଚିତ ଭାବରେ ଯେଉଁ ରାତି 4:30 ବେଳେ ଯାଇଛି, କାରଣ ଆମେ ଯେତେବେଳେ ବି ଏବାଟେ ଯାଉ ମ୍ୟାକ୍ସିମମ୍ ଟାଇମ୍ ଦେଖୁ କୁକୁରମାନେ ଏଠି ଭୁକନ୍ତି। ଆମେ ଭାବୁଛେ କି ଏଇବାଟେ ତାଙ୍କୁ ଖାଦ୍ୟ ଫାଦ୍ୟ ଦେଇଛନ୍ତି, ସେମାନେ ମାନେ ନିଜ ଭିତରେ କଳି ଲାଗୁଛନ୍ତି, କିନ୍ତୁ ନିଶ୍ଚିତ ଭାବେ ଭୟ ବି ଲାଗୁଛି।
ଗୋଟେ କଥା କୁହାଯାଉଛି ବନ ବିଭାଗ ଏବଂ ଯଦି ନନ୍ଦନକାନନ ସ୍ୱତନ୍ତ୍ର ଟିମ୍ ଭାବରେ ନଜର ରଖିଛନ୍ତି, କିନ୍ତୁ ରବିବାର ରାତିରୁ ଆସି ମଙ୍ଗଳବାର ହେଇଗଲା, ବର୍ତ୍ତମାନ ସେଠି ଅପରେସନ ଆରମ୍ଭ ହେଇନି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଚିନ୍ତା ରହୁଥିବ ନିହାତି ଭାବରେ।
ନା, ଚିନ୍ତା ତ ନିଶ୍ଚିତ, କାରଣ ଏତେ ବଡ଼ ସିସିଟିଭି କ୍ୟାମେରା ସବୁଆଡ଼େ ଲାଗିଛି ଏୟାରପୋର୍ଟ ଭଳିଆ ଗୋଟେ ସମ୍ବେଦନଶୀଳ ଏରିଆରେ। ଆଉ ଇଏ ଯେଉଁ ପ୍ରକାର ବାଘ ଲୁଚିକି ଏଠି ପ୍ରାୟ ଯାହା ସମସ୍ତେ କହୁଛନ୍ତି ତାର ବୟସ 2 ବର୍ଷ ଉର୍ଦ୍ଧ୍ୱ ହେବ, ଆଉ ନିଶ୍ଚିତ ଭାବରେ ଭୟ ବି ଆମକୁ ଲାଗୁଛି।
ଟିକେ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣ ପୁରା ଅପରେସନ ସାମିଲ ଅଛନ୍ତି ଯେତେବେଳେ?
ଆମେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ନଦିଆ ଚାନ୍ଦ କାନୁନଗୋ। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଆଲୋଚନାକୁ। ରାଜଧାନୀରେ ବାଘ ଏକଥା ଶୁଣିଲା ପରେ ପୁରା ରାଜଧାନୀ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି ବାଘର ଗତିବିଧିକୁ ନେଇ। ଗତକାଲି ରାତିଠାରୁ ଯଦିଓ ସବୁ ଟିମ୍ ଲାଗି ପଡ଼ିଛନ୍ତି ବାଘକୁ ଖୋଜାଖୋଜି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ପାଇନାହାନ୍ତି। ତେବେ ବର୍ତ୍ତମାନର ସ୍ଥିତି କ'ଣ ହୋଇଥାଇପାରେ? କୁହାଯାଉଛି ଯେ ଏୟାରପୋର୍ଟ ପାଖ ଜଙ୍ଗଲରେ ବାଘଟି ରହିଛି।
ହଁ, ଥିବ। ସେଇଟା କଲରାପତରିଆ ବାଘ।
ଆଜ୍ଞା।
କଲରାପତରିଆ ବାଘ ଗୁଡାକ ପ୍ରାୟତଃ ବୁଦା ଜଙ୍ଗଲରେ ରହନ୍ତି। ପାଖରେ ତ ଜଙ୍ଗଲ ଅଛି, ଡମ୍ପଡ଼ା, ଚନ୍ଦକା ଆଉ ବରୁଣେଇ, ଏଗୁଡ଼ା ପାଖ ଜଙ୍ଗଲ ଗୁଡାକ ଅଛି। ସେଠି ଖାଦ୍ୟାଭାବ ପଡ଼ିଥିବ, ସେ ପଳେଇ ଆସିବେ ଟିକେ। ଆଉ କଣ ସେଠି ଏଟା ସେ ଯେତେବେଳେ ପ୍ରାଣୀମାନଙ୍କର ଖାଦ୍ୟ ନ ମିଳେ, ସେମାନେ ଜନବସତି ଆଡ଼କୁ ପଶି ଆସନ୍ତି। ସେ ଛୋଟିଆ ଛୋଟିଆ ଆନିମଲ ମାନଙ୍କୁ ମାରେ। ସେ ବଡ଼ ଜୀବଜନ୍ତୁକୁ ମାରିକିରି ଖାଇପାରେ। ସେଟା ଗୋଟେ କାର୍ନିଭୋର। ବିଲେଇଟା ଗୋଟେ କାର୍ନିଭୋର, ବିଗ୍ କ୍ୟାଟ୍ ତାକୁ ଆମର କୁହାଯାଏ ବିଗ୍ କ୍ୟାଟ୍। ସେ ବିଗ୍ କ୍ୟାଟ୍ଟା ଯୋଉ କଲରାପତରିଆ ବାଘ କହୁଛନ୍ତି ବା ଲେଓପାର୍ଡ କହୁଛନ୍ତି ବା ପାନ୍ଥର କହୁଛନ୍ତି, ସେମାନେ ଗାଁକୁ ଆସି କୁକୁର ଗୁଡାକ ନେଇଯାଆନ୍ତି, ଏ ମେଣ୍ଢା, ଛେଳି, ଏଇ ଛୋଟ ଛୋଟ ଜୀବମାନଙ୍କୁ ସେମାନେ ନିଅନ୍ତି। ତେଣୁ ସେ ଆସିଛି, ପଶି ଆସିଛି, ଯେତେବେଳେ ଖାଇବାକୁ ଲୋଭରେ ପଳେଇ ଆସିଛି। ଆଉ ତେଣୁ ଗୋଟେ କଥା ହଉଛି, ସେଇଟା ଏମିତି ଗୋଟେ ଜୀବ ଯେ ଯୋଉଠି ଏଇ ତମ ପାଖରେ ଲୁଚିକିରି ଥିବ, ତମେ ଜାଣିପାରିବନି।
ଆଜ୍ଞା।
ଏତେ ସିକ୍ରେଟଲି ସେ କାମ କରେ, ଜାଣି ହୁଏନି। ତେଣୁ ତାକୁ ଟିକେ ସତର୍କ ରହିବା କଥା। ଫରେଷ୍ଟ ଡିପାର୍ଟମେଣ୍ଟ ଆଲର୍ଟ ରହିବା ଦରକାର।
ରହିକି ଯେମିତି ଜନବସତି ଭିତରେ କୌଣସି ପିଲା ଛୁଆଙ୍କୁ ଆଘାତ ନ କରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କାନୁନଗୋ, ଯାହା ଆପଣ କହିଲେ କଲରାପତରିଆ ଶିକାରରେ ପୁରା ମାହିର ଥାଏ, ଏ କଥା ମଧ୍ୟ ସମସ୍ତେ ଜାଣିଥାନ୍ତି। ଲୁଚି ଛପି ସେ ଶିକାର କରେ। ଗାଁ ଗହଳିରେ ଦିନସାରା ତାଟି କବାଟ ପକାଇଦେବେ ଚଳିବ, କିନ୍ତୁ ସହରରେ ତ ସେ ଅବସ୍ଥା ହୋଇପାରିବ ନାହିଁ। ଦିନ ରାତି ସବୁବେଳେ ଗହଳି ରହୁଛି। ବର୍ତ୍ତମାନର ଯେଭଳି ସ୍ଥିତି, ଖଣ୍ଡଗିରି ମେଳା ରହିଛି, ଜନଗହଳି ଆହୁରି ବଢ଼ିଛି। ସହରାଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ସତର୍କ ରହିବା ପାଇଁ ଆପଣ ପରାମର୍ଶ ଦେବେ ଏବଂ ବନ ବିଭାଗ କିଭଳି ତାକୁ ସହର ଅଭିମୁଖ ତଡ଼ିବା ପାଇଁ କ'ଣ ପ୍ରୟାସ କରିବେ, ଆପଣଙ୍କର ଅନୁଭବ କ'ଣ କହୁଛି?
ଯେଠି ସେମାନେ ବଡ଼ ଲୋକଙ୍କୁ ଆଘାତ କରେ ନାହିଁ, ବଡ଼ ଲୋକଙ୍କୁ ଛୋଟ ଛୁଆଙ୍କୁ ଆଘାତ କରିବ।
ଆଜ୍ଞା,
ତେଣୁ ଟିକେ ପିଲାମାନଙ୍କୁ ସତର୍କ ରହିବା କଥା, ଘରକୁ ବାହାରକୁ ଛାଡ଼ିବେ ନାହିଁ। ସେମାନେ ରାତ୍ରିଚର ଜୀବ, ଦିନରେ ଶିକାର କରନ୍ତି ନାହିଁ। ତେଣୁ ରାତିଟା ବଡ଼ ଭୟଙ୍କର। ସେଇ ପରିସ୍ଥିତିଟାକୁ ଟିକେ ଆଭଏଡ କରିବାକୁ ପଡ଼ିବ। ଆଉ ଦିନରେ ଯଦି ନ ପାଇଲା ତାହେଲେ ଦିନରେ ବି ଶିକାର କରିପାରେ ସକାଳୁ ସନ୍ଧ୍ୟାରେ। ତେଣୁ ସେ ଜାଗାରେ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ଷ୍ଟାଫ୍ ଅଛନ୍ତି ସେମାନେ ଟିକେ ସତର୍କ ରହିବା ଦରକାର, ସେମାନେ ଦେଖିବା ଦରକାର। ତା ସାଙ୍ଗେ ସାଙ୍ଗେ ସାଧାରଣ ଲୋକ ବି ସତର୍କ ରହନ୍ତୁ। ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି ସେଠିକାର ଲୋକମାନେ, ସେମାନେ ମଧ୍ୟ ସତର୍କ ରହିବେ, ପିଲାମାନଙ୍କୁ ରଖିବେ ଶୃଙ୍ଖଳିତ କରିକିରି।
ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ସତର୍କ ରହିବେ ଏବଂ ବନ ବିଭାଗ ଆହୁରି ଟିକେ ସତର୍କତା ଅବଲମ୍ବନ କରି କିଭଳି ତାକୁ ଜଙ୍ଗଲ ଅଭିମୁଖ ତଡ଼ିବ ସେଥିପାଇଁ ମଧ୍ୟ ପ୍ରୟାସ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ନଦିଆ ଚାନ୍ଦ କାନୁନଗୋ ରହିଥିଲେ ଆମ ସହିତ, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅମିୟ ରଞ୍ଜନ ସିଂ ରହିଛନ୍ତି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଛନ୍ତି। ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ବର୍ତ୍ତମାନ ବି, ଯେହେତୁ ବାଘ ଏବେ ବି ରାଜଧାନୀରେ ରହିଛି। ଅମିୟ, ବର୍ତ୍ତମାନର ସ୍ଥିତି କ'ଣ? ବନ୍ୟପ୍ରାଣୀ ବିଭାଗ କ'ଣ କହୁଛି? କିଭଳି ଭାବରେ ବାଘକୁ କାବୁ କରାଯିବ ବା ବାଘକୁ ଜଙ୍ଗଲ ଅଭିମୁଖେ ତଡ଼ାଯିବ?
ନିଶ୍ଚିତ ମଧ୍ୟ ଯେମିତି ଶ୍ରୀଯୁକ୍ତ କାନୁନଙ୍କ ଯେମିତି ସତର୍କ କରୁଥିଲେ, ଏଠି ମଧ୍ୟ ବନ ବିଭାଗର କର୍ମଚାରୀମାନେ ଗର୍ଦା ରାତି ସାରା ଅନିଦ୍ରା ରହିଛନ୍ତି ଏବଂ ବାଘ ଉପରେ କଡ଼ା ନଜର ରଖିଛନ୍ତି। ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ସେ ବାସ୍ତବିକ ସେ ବୁଦା ଟିକେ ଦେଖେଇବେ। ତ ଟିକେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ସାର୍। ତ ଆମ ସାଙ୍ଗରେ ଅଛନ୍ତି ସ୍ନେକ୍ ଲାଇନ୍ର ଅଛନ୍ତି ଶୁଭେନ୍ଦୁ ମଲ୍ଲିକ ଅଛନ୍ତି। ସାର୍, ଆପଣ କାଲିଠୁ ମଧ୍ୟ ଏଠୁ ଆସିକି ଅଛନ୍ତି। ବର୍ତ୍ତମାନ ଗୋଟେ କଥା, ଯେହେତୁ ଚିତାବାଘ ବୋଲି କଲରାପତରିଆ ବାଘ ବୋଲି କୁହାଯାଉଛି, କ'ଣ ସତର୍କ ରହିବା ପାଇଁ ବର୍ତ୍ତମାନ କୁହାଯାଇଛି? ବର୍ତ୍ତମାନ
ଦେଖନ୍ତୁ, ଆମର ସତର୍କ କରିବାକୁ ଖାଲି ତ ମୁଁ କହିଲେ ହେବନି। ଆମର 2011 ମସିହାରେ ଭାରତ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ କରାଗଲା, ମାନେ ହ୍ୟୁମାନ୍ ଲିଓପାର୍ଡ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ। ମାନେ ଖାଲି ବାଘ ବା କଲରାପତରିଆ ବାଘ ସେମାନେ ଯଦି ପଶିছে କ'ଣ କରାଯିବ? ତ ତା'ର ପ୍ରଥମ କାମ ତ ଭିଡ଼ କରିବା ନାହିଁ। ମୁଁ ଏବେ ଶୁଣିଥିଲି ଆପଣଙ୍କ ଗଣମାଧ୍ୟମରେ ଜଣେ ଭାଇ ଜଣେ କହୁଛନ୍ତି ଆମକୁ ଭୟ ଲାଗୁଛି। ଭାଇ, ତୁମେ ଘରେ ବସିବା କଥା, ଏଠିକି ଆସୁଥିଲ କାହିଁକି? ଏଠି ଫରେଷ୍ଟ ବାଲା କାମ କରିବେ। ଆଜ୍ଞା, ଆମେ ସତ କଥା କାଲି 3ଟା ରାତି ଯାଏଁ ଥିଲୁ, 12ଟା 10-15ରୁ 2ଟା 10 15 ଥିଲୁ।
ବାଘର ଉପସ୍ଥିତି ଯେଉଁ କାଲି କୋଉ 4:25ରେ ବାସ୍ତବିକ ଆପଣ ତାକୁ ଯେତେବେଳେ CISF
ନାଇଁ, ଆମେ ଗଲୁ ଏଠି, ମୁଁ ସେ କଥା କହୁଛି ନା, ଆମେ ପାଖାପାଖି 2ଟା 15 ବେଳକୁ ବାହାରିଲୁ, ଆମେ କିଛି ପାଉନଥିଲୁ।
okay okay
ଠିକ୍ ଅଛି, ଯଦି ନାହିଁ ଆମେ ଜନ୍ତା କାଲି ପ୍ଲାନିଂ ଜନ୍ତା ବସେଇବୁ, ଜନ୍ତା ନେଇ ବସିବୁ, ବେଡ୍ ଦେଇକି ସେମିତି ପଶିବ।
okay okay okay
କେଉଁଠି ଥିବ ଆମେ ଜାଣିନଥିଲୁ। ହଠାତ୍ ପୁଣି 4:30 ବେଳକୁ ଖବର ଆସିଲା ଯେ ବାଘ ଡେଇଁ ପୁଣି ଏଇ ଜଙ୍ଗଲରେ ପଶିଛି।
ହଁ, ଯେହେତୁ ଛୋଟ ବୁଦାଟି କୁହାଯାଉଛି ଏଇଠି,
ନାଇଁ, ଏଠି କ'ଣ କଥା ନୁହେଁ, ଏଇଟା ବଡ଼ ଜଙ୍ଗଲ, ସେ ବିରାଟ ବଡ଼ ଜଙ୍ଗଲ ଏଇଟା।
ଓକେ,
ସେଥିରେ ବହୁତ ଗୁଡ଼ିଏ ଆମର ଚନ୍ଦକା ଜଙ୍ଗଲ ଭଳିଆ ନହେଲେ ମଧ୍ୟ ବାଘଟି ଲୁଚିବାର ସଫିସିଏଣ୍ଟ ଜାଗା ସେଠି ଅଛି।
କ'ଣ ଅନୁମାନ କରାଯାଉଛି କୋଉ ପାଖ ଜଙ୍ଗଲ ଏଠି ଆସିଥାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି?
ଦେଖନ୍ତୁ, ସେଇଟା ଆମର ନିକଟବର୍ତ୍ତୀ ସବୁଠୁ ଆମେ କେଉଁଠି ଲିଓପାର୍ଡ ଆଗରୁ ଥିଲେ ଚନ୍ଦକା ଜଙ୍ଗଲ, ତା ଭିତରୁ ଆସିଲା କେଡ଼େ ସେଇଠୁ ଆସିଥିବ ନିଶ୍ଚିତ ଭାବରେ। କେଉଁଠି ଲୁଚିକି ଏକା ଦିନ ତ ଆସିଲା, କେଉଁଠି ଲୋକଙ୍କ ନଜରରେ ପଡ଼ିଲାନି, କେଉଁଠି ପଡ଼ିଲାନି, କେବଳ ସିସିଟିଭି ପଡ଼ିଲା ପରେ ଲୋକ ଜାଣିଲେ। କେଉଁ ଜାଗାରେ ଥାଇପାରେ, ଭୁବନେଶ୍ୱର ପାଖାପାଖି କ'ଣ ଜାଗା ଅଛି ଯେଉଁଠି ସେ ରହିପାରୁଥିବ।
ଓକେ।
ତାହେଲେ ଉପକଣ୍ଠରେ କ'ଣ କରିଲା, ଭରତପୁର ଜଙ୍ଗଲ ଅଛି, ହରିଣ ଅଛନ୍ତି ସେଠି, ସେଠି ମଧ୍ୟ ତା ଶିକାର ଅଛନ୍ତି।
ନିଶ୍ଚିତ ଭାବରେ ଭରତପୁର ଜଙ୍ଗଲ ବା ଚନ୍ଦକା ଜଙ୍ଗଲ, ଏହି ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ବର୍ତ୍ତମାନ ସହରାମୁଖୀ ହୋଇଛି କଲରାପତରିଆ ବାଘ।
ଖଣ୍ଡଗିରି।
ତେବେ ତାକୁ ତଡ଼ିବା ପାଇଁ ବର୍ତ୍ତମାନ ନନ୍ଦନକାନନର ଟିମ୍, ବନ ବିଭାଗର ଟିମ୍ ଏବଂ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଅମିୟ ରଞ୍ଜନ ସିଂ। ସ୍ଥାନୀୟ ଲୋକେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି।